ତ ହେ ଗାଇଜ୍, ସ୍ୱାଗତ କରୁଛୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭଲରେ ରହିବା ଦରକାର। ଥମ୍ବନେଲ୍, ଟାଇଟେଲ୍ ଦେଖି ସମସ୍ତେ, ମୁଁ ଜାଣିଛି ସମସ୍ତେ ଏ ଜିନିଷ ଜାଣିବା ପାଇଁ ଆସିଥିବେ। ତ ଏ ଜିନିଷ ମାନେ ଭିଡ଼ିଓରେ ମୁଁ ଆଜି ସେଇ ବିଷୟରେ ହିଁ ଅବଗତ କରିବା ପାଇଁ ଯାଉଛି ଯେ ତାଙ୍କୁ କେମିତି କ'ଣ ଜେଲ୍ ହେଇଥିଲା, ସେଟା ତ ସମସ୍ତେ ଜାଣିଥିବେ। ତ କିଏ ବେଲ୍ରେ କାଢ଼ିଲା, ଏତେ ଦିନ ଯଦି ବି ବେଲ୍ରେ କିଏ କାଢ଼ିଲା, ତ ଏତେ ଦିନ ଲେଟ୍ କ'ଣ ପାଇଁ କଲା? 6-7 ମାସ ପରେ କାହିଁକି ଜଣେ ବେଲ୍ରୁ କାଢ଼ିଲା? ତ କିଏ କାଢ଼ିଲା, କେମିତି କାଢ଼ିଲା, ସବୁ ମୁଁ ଏ ବିଷୟରେ କହିବା ପାଇଁ ଯାଉଛି। ତ ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବନି। ଆଉ ଯଦି ଲାଷ୍ଟକୁ ଭିଡ଼ିଓଟା ଭଲ ଲାଗିଥିବ, ତ ଗୋଟେ ଗୋଟେ ଲାଇକ୍ କରିଦେବେ। ଲାଇକ୍ଟା ତ ନିହାତି ବନିବା ଦରକାର ନା, ଓଡ଼ିଶାର ବ୍ରାଣ୍ଡ, ତା ବିଷୟରେ ଭିଡ଼ିଓ ଆସୁଛି, ତ ଲାଇକ୍ଟା ନିହାତି ହେବା ଦରକାର। ସବସ୍କ୍ରାଇବ୍, କମେଣ୍ଟ ତମ ଇଚ୍ଛା। ତ ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ମୁଁ ଜାଣିଛି ସମସ୍ତେ ପୁରା ଜାଣିବା ପୁରା ମାନେ ଅଲଗା ପ୍ରକାର ଇଏରେ ଥିବେ, ମାନେ କ'ଣ କେମିତି ଭାଇଙ୍କ ସହିତ ହେଇଥିଲା, କ'ଣ କେମିତି ବିତି ହେଇଥିଲା। ମୁଁ ନିଜେ ବି ଯାଇଥିଲି ଦେଖା କରିବା ପାଇଁ। ତ ପୂର୍ବ ଭିଡ଼ିଓରେ କିଛି ଭାଇମାନେ ଦେଖିକି କହୁଛନ୍ତି ଯେ ଏଇଟା ଫେକ୍ ନ୍ୟୁଜ୍, ଉଦିତ ଭାଇ ବାହାରି ନାହାନ୍ତି। ତ ଭାଇ, ଫେକ୍ ନ୍ୟୁଜ୍ ଯଦି ବି ତୁମେ ଭାବୁଛ ଫେକ୍ ନ୍ୟୁଜ୍, ତ ମୁଁ ଯେଉଁ ଭିଡ଼ିଓଟା ଦେଲି, ଭିଡ଼ିଓଟା ଏଇନା ଯେଉଁ ମାତ୍ରାରେ ଭାଇରାଲ୍ ହେଉଛି ସୋସିଆଲ୍ ମିଡ଼ିଆ, ଇନଷ୍ଟା ଫିଷ୍ଟାରେ ଯେଉଁ ମାତ୍ରାରେ ଭାଇରାଲ୍ ହେଉଛି, ତ ସେଟା ତ ମିଛ ହେଇପାରେ। ତୁମେ ବି କେତେବେଳେ ଯେଉଁମାନେ ବି କହୁଛ ମିଛ, ତ ଠିକ୍ ଅଛି, ମୁଁ ମିଛ କହୁଛି, ଭାଇ ବି ବାହାରି ନାହାନ୍ତି, ତ ତୁମମାନେ ଥରେ ଆସିକି, ତୁମେ ମାନେ ଥରେ ଯାଇକି ବାଲେଶ୍ୱର ଯାଇ ଦେଖା କରି ଆସ, ତ ତାପରେ ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ତ ଠିକ୍ ଅଛି, ସେ ରିଲେଟେଡ଼୍ ପୁଣି ଅଲଗା କିଛି ଗୋଟେ ଭିଡ଼ିଓ ନେଇ ଆସିବା। ତ ମୁଁ ଏ ଜିନିଷ କାହିଁକି ମାନେ ଭାବିଲି ଯେ କିଏ କ'ଣ ଏମିତି କରିଥିଲା, ସେଥିରେ ମୋର ମତଲବ କ'ଣ? ମୋର କିଛି ମତଲବ ନାହିଁ ଭାଇ। ତ ସବୁ ମତଲବ ତୁମର। ତ ଭିଡ଼ିଓଟା ତୁମେ ଫୁଲ୍ ଦେଖ। ମୁଁ ଜଷ୍ଟ ମାନେ ଶୋଇବାକୁ ଯାଉଥିଲି। ମୁଁ ଏବେ ଭିଡ଼ିଓଟା ବନଉଛି, ରାତି 11ଟା 12ଟାରେ ଭିଡ଼ିଓଟା ବନଉଛି। ତ ମୁଁ ଶୋଇବା ପାଖକୁ ଯାଉଥିଲି, ତ ମୋ ସାନ ଭାଇ ଜଣେ ମୋତେ ମେସେଜ୍ କଲା କି ଭାଇ, ତୁ ଯଦି ଯାଇଥିଲୁ ତ ମୋତେ ଡିଟେଲ୍ସ କହ କି ବେଲ୍ରେ କିଏ କାଢ଼ିଲା, କ'ଣ କିଏ, ପୁରା ଡିଟେଲ୍ସ କହ। ମୁଁ କହିଲି, ଦେଖ ଭାଇ, ମୁଁ ସିନା ତୋତେ କହିଦେବି, ଆଉ ଯେତିକି ଜଣ ମୋତେ ଦେଖୁଛନ୍ତି, ତୋ ଡାଉଟ୍ଟା ଠିକ୍ ଅଛି, ମୁଁ କ୍ଲିୟର୍ କରିଦେବି। ଯେତିକି ଜଣ ମୋତେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଦେଖୁଛନ୍ତି, ତ ଠିକ୍ ଅଛି, ମୁଁ ତାଙ୍କ ଡାଉଟ୍ଟା ବି କ୍ଲିୟର୍ କରିଦେବି। କାଲିକି ଭିଡ଼ିଓ ପଡ଼ିଯିବ, ତ ଦେଖିନେବୁ। ତ ଗତକାଲି ରାତିରେ ମୁଁ ଭିଡ଼ିଓଟା ବନେଇଥିଲି। ତ ଟାଇମ୍ ଦେଖିପାରୁଥିବେ ଏଠି, 11ଟା 12ଟାରେ ଭିଡ଼ିଓ ବନଉଛି। ତ ମୁଁ ଫାଷ୍ଟରୁ କ୍ଲିୟର୍ କରିଦେଉଛି, ତାଙ୍କୁ କେହି ବି ବେଲ୍ରୁ କାଢ଼ି ନାହାନ୍ତି।
अरे, कहना क्या चाहते हो?
ତାଙ୍କୁ ନନ୍ ବେଲ୍ରେ ଜେଲ୍ ହେଇଥିଲା। ନନ୍ ବେଲ୍ ମାନେ ବୁଝିପାରୁଥିବ ସମସ୍ତେ। ନନ୍ ବେଲ୍ ମାନେ କେହି ବି ବେଲ୍ରେ କାଢ଼ିପାରିବେନି, ଯିଏ ଯେତେ ପଇସା ଦଉ କିଛି, ମାନେ ଗୋଟେ ଧାରା କ'ଣ ଅଛି, କେମିତି ସବୁ ଥିବ ହିଷ୍ଟ୍ରି ପଲିଟିକାଲରେ, ତୁମେ ମାନେ ଯେଉଁମାନେ ପଢ଼ୁଥିବ ତ ସେମାନେ ଜାଣିଥିବ। ତ ମୁଁ ପଲିଟିକାଲ ପଢ଼ିନି, +2 ମୁଁ କରିନି କିଛି, ତ ସେମିତି ସେତେ ବି ଏତେ ଭିତରକୁ ଯିବାନି, ଛାଡ଼। ତ ସେଥିରେ ତାକୁ 6 ମାସ ନନ୍ ବେଲ୍ ଜେଲ୍ ହେଇଥିଲା। ତ 6 ମାସ ପରେ ଯେହେତୁ ଡେଟ୍ ପୁରିଗଲା, ତ ଭାଇ ଆମର ପୁଣି ବ୍ୟାକ୍ ହେଇଗଲେ। ତ ମୁଁ ତ ଭାଇମାନେ ବହୁତ ଖୁସି, ମାନେ ରାତିରେ ମୁଁ ବିଶ୍ୱାସ କରିନି, ମିଛ କହିପାରିନି, ବହୁତ ଖୁସି। ତ
बजरंग बली, मैं पागल हूँ, मैं पागल हूँ।
ଖାଲି ମୁଁ ନୁହେଁ ଭାଇମାନେ, ମୁଁ ଜାଣିଛି ଯେଉଁମାନେ ବି ସବୁ ଭିଡ଼ିଓ ଦେଖୁଥିବ, ତ ଭାଇଙ୍କ ଫ୍ୟାନ୍ ମାନେ ହିଁ ଦେଖୁଥିବ। ଆଉ ଗୋଟେ ଗୋଟେ ପ୍ୟାରି ସେ କମେଣ୍ଟ କରିଦିଅ, ତ ହେଇପାରେ ଭାଇଙ୍କର ପାଇଁ ମାନେ ମୁସ୍କାନ କା ଆଶିକ। ତ ମୁଁ ଆଶା କରୁଛି ସମସ୍ତଙ୍କ ଡାଉଟ୍ କ୍ଲିୟର୍ କରିଦେଇଛି ବୋଲି। ତ ଆଉ କ'ଣ କ'ଣ ସବୁ ଡାଉଟ୍ ରହିଲା, ମାନେ ଡାଇରେକ୍ଟ କମେଣ୍ଟରେ ପଚାରି ପାରିବେ। ତ ସେମିତିରେ ବି ଗୋଟେ ଭିଡ଼ିଓ ନେଇ ଆସିବା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ତ ରହିଲି ଆପଣମାନଙ୍କ ସେବାରେ, କିଛି ନାହିଁ। ସବୁ ଯାହା ଜାଣିବା ପାଇଁ ବି ଇଚ୍ଛା ହେବ, ମୁଁ ଯେତିକି ବି ଜାଣିଥିବି, ମୋ ପାରୁପନ୍ତା ଚେଷ୍ଟା କରିବି ସବୁ ଅପଡ଼େଟ୍ ଦେବା ପାଇଁ। ତ ତାପରେ ଦେଖିବା ତୁମମାନେ କ'ଣ କେମିତି ସପୋର୍ଟ କରୁଛ। ତ ଆଶା କରୁଛି ଆଜିକାର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଭିଡ଼ିଓ ଗୋଟେ ଲେଖା ଲାଇକ୍ ତ ମୁଁ ଫାଷ୍ଟ କହିଥିଲି, ଲାଇକ୍ ତ ନିହାତି କରିବ। ଆଉ ସବସ୍କ୍ରାଇବ୍ କର ନ କର, ସେଇଟା ତୁମ ଇଚ୍ଛା। ତ ଗୋଟେ ଗୋଟେ କମେଣ୍ଟ କରିବ ଆଉ ଗୋଟେ ଗୋଟେ ଲାଇକ୍ କରିବ। ଉଦିତ ଭାଇ, ଲଭ୍ you. ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।